ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଉ ଆଜିର ଦିନଟା ଷ୍ଟାର୍ଟ କରିବା। ଆଉ ଆଜିର ଦିନ ଯାହା ବି ରହିବ, ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ତ ଆପଣମାନେ ଦେଖିପାରୁଥିବେ ଗେଟଅପ୍। ସକାଳୁ ମୁଁ ପୁରା ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି ପାର୍ଲର ଯିବା ପାଇଁ, କିନ୍ତୁ ରୋଷେଇ ସରିନି। ଏବେ ଯାଉଛି ରୋଷେଇ ବସେଇବି। ଆଜି ଯେହେତୁ ମଙ୍ଗଳବାର, ସାଧା ତ ହବ। ଆଉ ସାଧାରେ କ'ଣ କ'ଣ ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ବ୍ରେକଫାଷ୍ଟ ଓଟ୍ସ ବନେଇବି। ଆଉ ଓଟ୍ସ ଚିଲା ଆପଣମାନଙ୍କ ସହିତ ସେୟାର କରିଥିଲି। ଓଟ୍ସ କ୍ଷୀରିଟା କେମିତି ମୁଁ ଖାଉଛି, ଆପଣମାନଙ୍କ ସହିତ ସେୟାର କରିବି। ଏଇ କ୍ଷୀର ପିଉଛି ଦେଖନ୍ତୁ ଷ୍ଟ୍ରରେ, ମାନେ ନୂଆ ଜିନିଷ ଷ୍ଟ୍ରରେ। ତମେ ମାମା ଷ୍ଟ୍ରରେ କ୍ଷୀର ପିଉଛ? ହେଁ, ସରିଗଲା। ମାମାର ଦେଖନ୍ତୁ ସାଙ୍ଗମାନେ, କେମିତି କୁଞ୍ଚୁ କୁଞ୍ଚିଆ ଚୁଟି ହେଇଛି। ପିଲାବେଳେ ତାର ପୁରା ସିଧା ସିଧା ଚୁଟି ଥିଲା, କିନ୍ତୁ ଏବେ କୁଞ୍ଚୁ କୁଞ୍ଚିଆ ତା ବାବା ଭଳିଆ ହେଇଯାଇଛି। ପୁରା ବାବା ଭଳିଆ ତାର କୁଞ୍ଚୁ କୁଞ୍ଚିଆ ଚୁଟି। ୱାଓ, ବହୁତ ସୁନ୍ଦର କେମିତି ଦେଖାଯାଉଛି ନା? ଟିକେ ହାଇ କରିଦେଲୁ, ଫ୍ଲାଇଂ କିସ୍। ହେଲୋ ବୋପା।
ନା, ତାକୁ ପକେଇନି, ଜରି ନଥିଲା ନା। ହଁ, ତାକୁ ପକେଇନି।
କଣ କହୁଛ, ଭାତ ଡାଲି କରିବି ନା?
ହଁ, ଭାତ ଡାଲି। କାଲି ଭଳିଆ ଡାଲି କଲେ ହବନି?
କାହିଁକି ଦଉଛି? କାଚ ଗ୍ଲାସ ଧରିଛି, ଫୋପାଡ଼ି ଦବ।
ଆସିଲା ଏଇଠି, ମାମାକୁ ଆଣିକି ଆସିଲି। ମାମା ଏଇଠି ଆସିଯାଇଛି।
ମାମା ତ ଗୋଟେ ସଜେଇ ପଡୁଛି, ଦେଖ, ତାକୁ ଦେଖିବି। ମତେ ଗୋଟେ ଫୁଲେଇ ହଉଛି ଏବେ।
କଣ ହେଲା, କଣ ହେଲା? ମାମା ପାଟିଗଲା। ହଉ, ହୁଁ।
ନା ତ ଚୁପ୍ କର।
ହଉ।
କଣ କହୁଛ, ଡାଲି କରିବି ତ ନା କାଲି ଭଳିଆ ଡାଲମା କହୁଛ କରିବି?
କାଲି ଭଳିଆ ଭଲ ଲାଗୁଥିଲା, କାଲି ଯେମିତି କରିଥିଲା।
କାଲି ଭଲ ଲାଗୁଥିଲା, ଆଉ ଘରେ ଯାଇକି କହୁଥିଲ ହଁ ଭଲ ଲାଗୁଥିଲା ଯେ ଏତେ ଭଲ ଲାଗୁଥିଲା।
କୋଉଠି କହିଲି?
ଏ ଅଲଣା ହେଇଥିଲା। କୋଉଠି କହିଲି? ମୁଁ ସେମିତି କରିପାରିବିନି।
ମନେ ନାହିଁ। ହଁ, ହଉ, ତମେ ଯାହା ଇଚ୍ଛା ତମେ ସେଇଆ କର।
କେତେଟା କଥା ବି ତମର।
ଏ ଭଲ ତ ଲାଗୁଥିଲା।
ଭଲ ଲାଗୁଥିଲା। କାଲି
କିନ୍ତୁ ଅଲଣା ଲାଗୁଥିଲା ଟିକେ। ଆଉ ଟିକେ, ଆଉ ଗୋଟେ ଲୁଣ ଟିକେ ପଡିଥିଲା।
ଆଉ ଟିକେ ଲୁଣ ପକେଇକି କହିଲନି ଖାଇବୁ ବୋଲି।
ଅଲଣା କହିନି। ଆଉ କଣ ହେଲା? କୋଉଟା ପ୍ୟାଣ୍ଟ ଖୋଲିବା? ଆଉ ଗରମ ଲାଗୁଛି ମାମା, ଗରମ ଲାଗୁଛି, କେମିତି ହଉଛି?
ତ ଏଇ କେମିତି ଧରିଥିବ, ଓହ୍ଲେଇ ଦିଅ।
ହଉ ହେଲା।
ଖସି ଯାଉଥିବ, କହୁଥିବ କହୁଥିବ ମୁଁ ଖସି ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ଭାତ ମୁଁ ବସେଇ ଦେଇଛି। ଏବେ ଡାଲମା ପାଇଁ ସବୁ ପରିବା କାଟି ଦେଇଛି, କାରଣ ଦିପୁ କହିଲେ ଡାଲମା ଖାଇବା ପାଇଁ, ତାଙ୍କୁ ଏମିତି ହିଁ ଭଲ ଲାଗେ ଡାଲମା। ତ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆମେ ତ ସେମିତିରେ ବି ଆଇଁଷ ଖାଉଛୁ, ଆମେ ପଞ୍ଚୁକ ମାସ ଦିନ ମାନିବୁ। ଆଉ ଯୋଉଟା ସାଧା ଦିନ ଟିକେ ତ କାର୍ତ୍ତିକ ମାସ ଭଳିଆ ଫିଲ୍ ହେବା କଥା। ହବିଷ ଡାଲମା ତ ବନେଇ ପାରିବୁନି, କାରଣ ହବିଷ ଡାଲମାରେ ମୁଁ ଜାଣିଛି, ମୁଁ କେବେ କରିନି, କିନ୍ତୁ ମୁଁ ଜାଣିଛି ତା ଦେହରେ ହଳଦୀ ପଡ଼େନି ଆଉ ଏମିତି କ'ଣ ସବୁ ପରିବା ବାଇଗଣ ହେରିକା ପଡ଼େ ନା, କିନ୍ତୁ ମୁଁ ଜାଣିନି ଠିକ୍ସେ। ଯଦି ଭୁଲ ହେଇଥିବ ତ କ୍ଷମା କରିଦେବେ। କିନ୍ତୁ ମୁଁ ଜାଣିଛି, କିନ୍ତୁ ହବିଷ ଡାଲମା କରିପାରୁନି, କିନ୍ତୁ ଡାଲମା କରୁଛି। ଆଉ ଆମେ ଯେମିତି ନର୍ମାଲ ଡେଲି ଲାଇଫରେ ଯେମିତି ଡାଲମା ଖାଉ, ସେଇ ଟାଇପ୍ର ଡାଲମା ହିଁ କରୁଛି। ଆଉ ସାଧା ଯେହେତୁ ଭାତ ଡାଲମା, ଆଉ କ'ଣ ହବ ଭାବିନି, କାରଣ ଶାଗ ମିଳୁନି ଆମର ଏଇଠି ତାରିଣୀଗଡ଼ରେ, ଯୋଉଠି ବିକନ୍ତି ସବୁ। ଆପଣମାନଙ୍କୁ ବି ସେୟାର କରୁଛୁ ଆମେ ବହୁତ ଭିଡ଼ିଓରେ, ଯୋଉଠିକି ଯାଉ କି ସମସ୍ତେ ବସିଥାନ୍ତି ପରିବା ଆଉ ଶାଗ ଫାଗ ଆଣିକିରି, ସେମାନେ ଆଉ ବସୁନାହାନ୍ତି। ତ ଦେଖିବା, ପରିବା ଦୋକାନରୁ ଯଦି ମିଳିବ ତାହେଲେ ଆଣିବା, ନହେଲେ ଟମାଟୋ ଅଛି, କଞ୍ଚା ଟମାଟୋ ଚଟଣି କରିକି ଖାଇଦେବା ଆଉ।
ପାକିଆ ଯୋଉ ଖଟା ଫଟି ନଥିଲେ କି, ସେ ଖଟା ଖାଇଦେବି ଆଉ।
ସବୁ ଖଟା ଦେଇଥିଲା।
ପପା ପଠେଇଥିଲେ ନା ଖଟା?
ହଁ ତ।
ଆଉ
କୋଳି ଖଟା।
ହୁଁ।
ଆଉ କୋଳି ଖଟା କେବେଠାରୁ ସରିଲେ? ଇଏ ଆମ୍ବ ଆଚାର ଅଛି, ବାପା ଦେଇଥିଲେ।
ବାପା ଦେଇଥିଲେ, ଅଛି ତ, ଭଲ ଲାଗିବ ସେ, ଭଲ ଲାଗୁଛି, ବଢ଼ିଆ ଟେଷ୍ଟ।
ଆମ୍ବ ଆଚାର ତ ଥିଲା, କାଲି କାହିଁ ଆଣିଥିଲ?
ଆରେ ମୋର ଖିଆଲ ନଥିଲା, ମୁଁ ସେଇଥିଲାଗି।
କାଲି ଘରେ ହେଇଥିଲା ବା ଟମାଟୋ ଖଟା।
ହୁଁ, ବଢ଼ିଆ ଲାଗୁଥିଲା, ମୋ ବୋଉ ବନେଇଥିଲା।
ଚାଲନ୍ତୁ, ଏବେ ଡାଲମା ବସେଇଦେବା, ତାପରେ ଝିଅକୁ ଖାଇବାକୁ ଦେବି। ଝିଅକୁ ଖାଇବାକୁ ଦେଇନି, ଆସିକି 9:40 ହେଲାଣି। ମୁଁ ଏବେ ଓଟ୍ସ ବନେଇବି ମୋ ପାଇଁ, କାହିଁକିନା ମୋତେ 10ଟା 10:30 ଭିତରେ ମୋ ବ୍ରେକଫାଷ୍ଟ ଫିନିଶ କରିବାର ଅଛି। ଦେଖି ଉଠିଲ ଟିକେ। ଦେଖନ୍ତୁ, ବାସ୍ ମୁଁ ଏତିକି ଓଟ୍ସ ନେଇଛି, ଏତିକି ବି ବହୁତ ସାରା ହେଇଯିବ। ଓଟ୍ସ ଯେତିକି ନେବେ, ଓଟ୍ସ କ୍ୱାଣ୍ଟିଟି ଦେଖି ପାଣି ଦେବେ। ତ ମୁଁ ଏବେ ଏଇଟା ଖାଲି ଜଷ୍ଟ ଫୁଟିଗଲେ ମୁଁ ଆଉ କିଛି ଲୁଣ ଫୁଣ ନଉନି, କାରଣ ଯଦି ଡାଏଟ୍ରେ ଅଛନ୍ତି ବେଶୀ ଲୁଣ ବି ଖାଇବାନି। ଏମିତିରେ ବି ଆମେ ଲଞ୍ଚରେ ଲୁଣ ହିଁ ଅଧିକା ନେବା, କାହିଁକିନା ଡାଲମା ହଉ କି କୌଣସି ଚଟଣି ଫଟଣି ହେଲେ ବି ଲୁଣ ପକେଇବା, ଲୁଣ ବିନା ତ ଖାଇ ହେବନି। ସେଥିପାଇଁ ମୁଁ ଓଟ୍ସରେ ଲୁଣ ପକାଏନି, କିଛି ଆବଶ୍ୟକ ବି ନାହିଁ, ମୋତେ ଏମିତି ହିଁ ଭଲ ଲାଗେ। ତ ଇଏ ଖାଲି ଜଷ୍ଟ ଫୁଟି ଯାଉ, କ୍ଷୀରି ଟାଇପ୍ର ହେଇଯାଉ, ତାପରେ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି ତା ଦେହରେ କ'ଣ କ'ଣ ସବୁ ପକେଇକି ଖାଇବି। ତମେ ଏଇଟା କାହିଁକି ବାହାର ଏଇଟା ଡିକିରେ ପୁରେଇ ଦବ?
ହଁ, ଦେଖୁନ, ଶୁଣାଯାଉନି କ'ଣ କରୁଛି ସେ ସାଇଲେଣ୍ଟ।
ଫ୍ୟାନ୍ଟା ଲଗେଇଲେ ତାକୁ ଗରମ ହଉଛି।
ହଁ, ଗରମ।
ତ ସେମାନେ ଏବେ ମୋର ଓଟ୍ସ କ୍ଷୀରି ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ମାତ୍ର ଯେମିତି ମ୍ୟାଗି 2 ମିନିଟ୍ରେ ବନେଇବା କଥା, ଇଏ ବି ସେଇ 2ରୁ 3 ମିନିଟ୍ ଭିତରେ ଏମିତି ଫିଟିଯିବ, ପୁରା କ୍ଷୀରି ଟାଇପ୍ର ହେଇଗଲା। ତ ଏମିତି ସାଧା ଖାଇଲେ ଆପଣମାନେ ଖାଇପାରିବେନି। ତ ମୁଁ କ'ଣ କ'ଣ ସବୁ ପକେଇକି ଖାଏ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। ଗୋଟେ ଆପେଲ୍ ନେଇଛି, 2ଟା ବାନାନା ନେଇଛି। ଏଇଟା ରହିଲା ପିନଟ୍ ବଟର୍। ଏଇଟା ପିନଟ୍ ବଟର୍ ଆମର ଇଏ ପାଇଁ, ମାନେ ବିନା ସୁଗର ବାଲା।
ସୁଗାର ଆଡ଼୍ ହେଇନି। ଚାଲନ୍ତୁ, ମୁଁ ଏବେ ପକେଇଛି। ଆଉ ବହୁତ ଟେଷ୍ଟି ବି ଲାଗେ କିସମିସ୍। ଡ୍ରାଏ ଫ୍ରୁଟ୍ ଆପଣମାନଙ୍କ ପାଖରେ ବି ଯାହା ଅଛି ପକେଇ ପାରିବେ। ତ ଚାଲ, ମୁଁ ଏବେ କାଟିକି ପିସ୍ ପିସ୍ କରି ପକେଇନି। ସେମାନେ ଦେଖନ୍ତୁ, ଏବେ ମୁଁ ପିନଟ୍ ବଟର୍ ପକେଇଦେଲି। ୟାକୁ ମିକ୍ସ କରିଦେବି ଆଉ ଖାଇବି, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ ଏନ୍ଜୟ କରିବା।
ଆରେ, ସମସ୍ତେ ଏକା ଏକା ଖାଇଯାଉଛ, କ୍ୟାମେରାମ୍ୟାନକୁ ଦଉନୁ କିଛି? ହୁଁ, ତମେ ମାମା ମାମା ଦିଟା ମାମା ଖାଉଛ।
କଦଳୀ କମଳା ଖାଇବ କହିଲେ ସକାଳୁ ଖାଇବ।
ହୁଁ। ଲୁଣ ପଡ଼ୁନି।
ଲୁଣ ପକଉନି, ଲୁଣ କଣ ପଡ଼ିବ?
ଲୁଣ ପଡ଼େ କି? ପଡ଼େ ନା ତ।
ପକେଇକି ଖାଇବ।
ପକାନ୍ତି ନା?
ବୋବାଇ ବୋବା ତୁ କଣ?
ତା ପେଟ ନା। ଦେଖିବା ପୁଷ୍ପା ଏବେ କ'ଣ କରୁଛନ୍ତି। କ'ଣ କରୁଛ? ଆରେ, ପଇଡ଼।
ପଇଡ଼ କେମିତି ଦେଖ, ଛୁରୀରେ କହୁଥିଲ।
ଛୁରୀ ଛୁରୀ କାଟିଲ?
ଆ, ବଢ଼ିଆ ନାଡ଼ି, ମତେ ଏମିତି ନାଡ଼ି ଭଲ ଲାଗେ।
ଦେଲ, ମତେ ଟିକେ ଦିଅ।
ସରିଗଲା।
ସରିଗଲା।
ଦେଖନ୍ତୁ, ମୁଁ ଏବେ ଆଦୌ କେମିତି ଢାଳିବି ଦେଖ।
ଆহ।
ଦେଖ, ଏବେ କେମିତି ନାଡ଼ି କରୁଛି କାଢି।
ଆସ।
ନାଇଁ ନାଇଁ, ଏମିତି ଦବୁନି ତାକୁ।
ହଁ, ଦିଅ ଦବ, କାଢ଼ିକି ଦିଅ ଦିଅ। ହଁ, ଦବ ମାମା, ରହିଥା, ନାଳି ଦବ।
ରହିଥା। କୋଉଟା ଖାଇ, କୋଉଟା କୋଉଟା ମୁଁ ଜାଣିପାରୁନି କୋଉଟା। କାଇଁ କାଇଁ ସେଇଟା? ସେ କାଲି ଖାଇଦେଲା ବୋଲି କହୁଛି। ପିଇ ସାରି ରହ।
ଦବ ମାମା, ରହିଥା, କାନ୍ଦିନି।
ପାଣି ଟିକେ ପିଇବି।
ନା ତ ପିଅ, ବଢ଼ିଆ ବାସୁଛି ତ।
ସେ ମାମା ଗୋଡ଼ ଉଠେଇ ଦେଇଛି।
ମାମାର ଗୋଡ଼ଟା ହାତ ଟେକି ଦେଇଛି। ଏଇ ସବୁ ଏଇଠି ମାଟା କିନ୍ତୁ ବଢ଼ିଆ ଲାଗୁଛି।
କଣ ଡାଲମା ନା ଡାଲମା ନା କଣ କହୁଛ?
ଡାଲମା, ଡାଲମା ବଢ଼ିଆ ଲାଗୁଛି ଖାଇବାକୁ।
ଭଲ ଲାଗୁଛି ଟେଷ୍ଟ? ଲୁଣ ଆଜି ଲୁଣ ଫୁଣ ଠିକ ଅଛି।
ହୁଁ।
ଦେଖିପାରୁଥିବେ ଦୀପଙ୍କ ଖାଇବା। ଆଉ ଏଇଟା ଅଛି ମୋର ବାଉଲରେ, ଆଉ ଏଇଟା ହେଲା କାକୁଡ଼ି, ଗାଜର, ଆଉ ଏ ଟମାଟୋ ଗୋଟେ ପାଗ ହବ। ହଁ ବା, ତମେ ଖାଇସାର, ଆଉ ପାଗ କରିବିନି।
ହୁଁ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ଆମେ ଖାଇବା ଷ୍ଟାର୍ଟ କରିବୁ। ଖାଇସାରୁ, ତାପରେ ଆପଣମାନଙ୍କ ସହିତ କଥା ହବୁ।
ସାଙ୍ଗମାନେ, ଆମେ ଏବେ ଆସି ଘରେ ପହଞ୍ଚିଗଲୁ।
କଣ ପୂର୍ବି, ଥାଳିରେ କାଇଁ? ଥାଳିରେ କାଇଁ ନାହିଁ ତ? କାଇଁ ନାହିଁ ତ? ନାହିଁ ଅଛି।
ସେ କଣ କୋବି? ଇଏ କୋବି, ସିଏ କୋବି, ଇଏ ଫୁଲକୋବି।
ଫୁଲକୋବି। ଆଜି କୋବି ରେସିପି।
ଆଜି କୋବି ମାଡ଼ ଏଇ।
ଘରେ ହେଲା ଆଜି ଆମର କୋବି।
ତୁ କୋଉ କୋବି ଖାଇବୁ? ଫୁଲକୋବି ଖାଇବୁ?
ତମେ କୋଉ କୋବି ଖାଇବ?
ମୁଁ କୋବି ଫୋବି କିଛି ଖାଇବିନି।
ଚିଲି ଚିକେନ ଖାଇବ?
ମୁଁ ଚିଲି ଚିକେନ ଖାଇବି।
ତାର ଆଶା ହେଇଛି ନା ଡାକି ଖାଇବ।
ଯାଉନୁ, ବଇଁଶୀ ଦୋକାନ ବନ୍ଦ ହେଇଯିବ।
ଯା, ଦୌଡ଼ି ଯା।
ବଇଁଶୀ ଦୋକାନ ବନ୍ଦ ହେଇଯିବ, ଆଗ କବାଟ ପଡିବ, ଯା ଯା ଯା।
ଯା ନା, ଆଡୁ ସରିଯିବ।
ନହେଲେ କାଟିକି ପୁଣି କରିବ।
କହିଲେ କାଲି କରିକି ଖାଇ ଆଣିକି ଆସିବ, ଏଠି ଆଇଥିବ ରାତି ସାରା ଚିଲି ଚିକେନ ଖାଇବ ବୋଲି। ଯା।
ମୋ ଲାଳ ହେଇଲାଣି କଣ?
ଟିକେ ନାଳ ଅଂଶ ରହୁଛି।
କଣ?
ଟିକେ ନାଳ ଅଂଶ ରହୁଛି। ଆଉ ଯାଉ, ଯିବ ଯଦି ଗଲ। ଚିଡେଇ ସାରିଲେଣି, ସନ୍ଧ୍ୟାବେଳେ ଆସିବ। ଆଇଲା ବେଳେ କହୁଛି କଣ ଖାଇବା ଆଣିକି ଆସିବ। ଡବଲ ଥର ଗାଡି ନେଇକି ଯିବା ଗୋଟେ ଅଭ୍ୟାସ ହେଇଗଲାଣି। ଚାଲିକି ଯା।
ବାପା ସାଇକେଲ ନେଇଯା।
ହଁ।
ବାପା ସାଇକେଲ ନେଇ
ସାଇକେଲ ନେଇକି ସଞ୍ଚୟ କରୁଛନ୍ତି, ଦେଖିବା କେମିତି ସଞ୍ଚୟ କରୁଛି। ଏଇଠି କଣ ଚାଲିକି ଯିବ, ନହେଲେ ସାଇକେଲ ମାରିକି।
ସେଇଠି ଥାଉ, ସେଇଠି ଥାଉ।
କିନ୍ତୁ ସ୍କୁଟି ନବନି ମୋର। ସେତିକି ରହିଲେ ମୁଁ ଲୁସିନା ଘରେ ଯାଏ ତ ଯିବ ନା ନାଇଁ କାଲି ସକାଳେ।
ସେ 100 ଟଙ୍କା ରଖିଦେ, ଆଣନା ଖା।
ୟାକୁ କୁହନ୍ତି ବଚତ।
ଲାଷ୍ଟ ଇଏ କହିଦେଲ।
କଣ ମୁଁ କଣ?
କୋବି ଭଲ ଲାଗୁଛି।
ପୂର୍ବି ଏଇନା କୋବି ଖାଉଛି। ଯଦି ଚିଲି ଚିକେନ ଆସିବ, କୋବି ବି ଆଉ ପଚାରିବନି। ତା ବାପା ଘରକୁ ଯାଇ ବସିବ, ଚିଲି ଚିକେନ ଖାଇବ। ବାବା ବାବା, ଆଗୁଆ କୋବି ଖାଇ ଦେଇଥା। ଚିଲି ଚିକେନ ଖାଇବୁ? କଣ ଖାଇବୁ ଏବେ?
ଚାମି ଖାଇ, ଚାମି ଖାଇ।
ଚପି ତା ପାଇଁ ଅଛି।
ଟିକେ ମୁହଁରେ ହାତ ଦେଇ ହସିଦେଲୁ। ହାତ ଅଇଁଠା ହେଇଛି ବୋଲି ମୁହଁରେ ପଡୁନି।
ପଡୁନି।
ଦୂରେଇକି।
ଚମି ଖାଇବୁ?
ମୁହଁରେ ତାର ଠାଣି ଏକ୍ସପ୍ରେସନ ଦେଖୁଛ କେମିତି କରୁଛି। ଦେଖ ଦେଖ, ତା ମୁହଁକୁ ଦେଖ, ତା ମୁହଁକୁ ଦେଖୁଛ କେମିତି ମୁହଁ ହଲେଇକି ଖାଉଛି। ଏ ହଁ, ହେଇଛି। ହଁ, ହେଇଛି। ଆଉ ସରିଗଲା ବ୍ଲଗ୍? ସରିଲା। ନମସ୍କାର କଲୁନି, ଲାଷ୍ଟରେ ନମସ୍କାର କରୁନୁ।
ଆଉ ଆସିବନି, ଆଉ ଆସିବନି।
ଦେଖ, ଇଏ କୁଆଡ଼େ ବାଣ ଫୁଟଉଥିଲା। ଫୁଟେଇଲୁ? ଫୁଟା। ହଁ, ମୁଁ ଫୁଟେଇବି।
ପକାଉ କହ।
ଇଏ ଆଉ ତମେ ଉଡ଼ିଯିବ, ଉଡ଼ିଯିବ।
ଆଉ କର, ଆକାଶ ଯାଇକି ବୁଲିକି ଆସିବ।
ବୋଉ, ଗୋଟେ ମହମବତୀ ଆଣିଲୁ।
ମହମବତୀ କଣ?
ହଁ, ଏ ବାବୁ, କଣ ଲାଗିଲା? ଲାଗିଲା ଗୋଡ଼ରେ, ଗୋଡ଼ରେ ଲାଗିଲା, ମୋ ଗୋଡ଼ରେ।
ତମେ ସେ ଚିଲଉଛ, ସେ ଡରୁଛି, ସେ ଆହୁରି ଚିଲେଇବେ, ସେ ଡରିବ ବେଶୀ। ଚକ୍ରି ବାଣଟା କେମିତି ହଉଛ?
ନିଆଁ ଲାଗିଗଲା।
ମୁଁ ଗୋଟେ ବାଣ ଦୋକାନ ଦଉଥିଲ, ଇଏ ବାଣ କରୁଛୁ କେତେ?
ମିଛରେ, ମିଛରେ।
ଖାଲି ଦିଆଦିଲି ଯେମିତି କରିବ। ଆଣ ଆଣ, ପୁରୀ ଫୁଟେଇବ, ପୁରୀ ଫୁଟେଇବୁ।
ତମେ ପୁରା ଡରି।
ମୋ ଗୋଡ଼ରେ ଲାଗିଗଲା।
ପୁରୀ ବି ଦିଅ, ଆଣି ଫୁଟଉ।
ସେ ମୁଁ ସେ ଭାବୁଛି ଝିଅ କାହିଁ ଡରୁଛି ଆଉ ତମେ ଏତେ ଡରୁଆ ଅଛ।